ଲଜିକ୍ର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଠି, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ନା ଇ ତର୍କ ବାକ୍ୟର ସମବର୍ତ୍ତନ ଆ ତର୍କ ବାକ୍ୟ, ନା ଏ ତର୍କ ବାକ୍ୟ, ନା ଇ ତର୍କ ବାକ୍ୟ, ନା ଓ ତର୍କ ବାକ୍ୟ? ଉତ୍ତର ହେଉଛି ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟର ସମବର୍ତ୍ତନ ଇ ତର୍କ ବାକ୍ୟ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? 2014ରେ ଆସିଥିଲା ପ୍ରଶ୍ନ। ଦ୍ୱିତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ଉତ୍ତର ହେଉଛି ଉଭୟ ହେତୁବାକ୍ୟରେ ବିଧେୟ। ଉଭୟ ହେତୁବାକ୍ୟରେ ବିଧେୟ। ନେକ୍ସଟ ପ୍ରଶ୍ନ ଦେଖିବା, ତ୍ରିପଦୀ ଯୁକ୍ତିର କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ନଞ୍ଜର୍ଥକ ତର୍କ ବାକ୍ୟ ଅଟେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନରେ। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିର କେତେ ଗୋଟି ସାଧାରଣ ନିୟମ ଅଛି? ତ୍ରିପଦୀ ଯୁକ୍ତିର କେତେ ଗୋଟି ସାଧାରଣ ନିୟମ ଅଛି? କ'ଣ ହେବ? ୟେସ୍, ତ୍ରିପଦୀ ଯୁକ୍ତିର 10 ଗୋଟି ସାଧାରଣ କ'ଣ ନିୟମ ଅଛି। ତ୍ରିପଦୀ ଯୁକ୍ତିର କେତେ ଗୋଟି ସାଧାରଣ ନିୟମ ଅଛି? ୟେସ୍, ହଁ, ସମସ୍ତେ ଆନ୍ସର୍ ଦେବ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଆନ୍ସର୍ ଦେଲେ ଭଲ ଲାଗିବ। ଓକେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଓକେ, ତ୍ରିପଦୀ ଯୁକ୍ତିର କେତୋଟି ନା 10 ଗୋଟି ସାଧାରଣ ନିୟମ ଅଛି। ଓକେ, ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ କେତେ ଗୋଟି ବୈଧ ନ୍ୟାୟ ରୂପ ଅଛି? କେତେ ଗୋଟି ବୈଧ ନ୍ୟାୟ ରୂପ ଅଛି? କେତୋଟି? ଓକେ, ଉତ୍ତର ହେଉଛି 19ଟି, 19 ଗୋଟି। ଓକେ, କେତେଟି? 19 ଗୋଟି। ନେକ୍ସଟ ପ୍ରଶ୍ନ, ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କ'ଣ? ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କ'ଣ? ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ନା ଓ ତର୍କ ବାକ୍ୟ? ବ୍ୟାବର୍ତ୍ତନ କେଉଁଟା? 6A, ଆ ତର୍କ ବାକ୍ୟ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ। କେଉଁ ନ୍ୟାୟ ସଂସ୍ଥାନରେ ଫେସୋପ, ଓକେ, ଫେସାପୋ ଏକ ବୈଧ ନ୍ୟାୟ ରୂପ? ଏ ପ୍ରଶ୍ନ ଆସିଥିଲା, ଆସିବ ମଧ୍ୟ। ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନରେ। ଓକେ, ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? କେତୋଟି ତର୍କବାକ୍ୟ ଥାଏ? ମାନେ 3 ଗୋଟି ତର୍କବାକ୍ୟ ଥାଏ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ବିବର୍ତ୍ତନ ସିଦ୍ଧାନ୍ତରେ କ'ଣ ପରିବର୍ତ୍ତନ ହୁଏ? କ'ଣ ପରିବର୍ତ୍ତନ ହୁଏ? ହେତୁବାକ୍ୟର ଗୁଣ ପରିବର୍ତ୍ତନ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ଉତ୍ତର ହେଉଛି ଉଭୟ ତର୍କବାକ୍ୟର ଉଦ୍ଦେଶ୍ୟରେ ରହେ। ଓକେ, କେଉଁ ସ୍ଥାନରେ ରହେ? ଉଭୟ ତର୍କବାକ୍ୟର ଉଦ୍ଦେଶ୍ୟରେ ରହେ। ନେକ୍ସଟ ପ୍ରଶ୍ନ ଦେଖିବା, ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? କେତୋଟି ହେତୁବାକ୍ୟ? ଉତ୍ତର ହେଉଛି 2ଟି ହେତୁବାକ୍ୟ ଥାଏ। ନେକ୍ସଟ ପ୍ରଶ୍ନ, ଆ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ଆ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ଆ ତର୍କ ବାକ୍ୟର ଉତ୍ତର ହେଉଛି ଇ। ଆ ତର୍କ ବାକ୍ୟର ସମବର୍ତ୍ତନ ହେଉଛି ଇ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର, କେଉଁ ନ୍ୟାୟ ସଂସ୍ଥାନର ପେଷ୍ଟିନୋ ଏକ ବୈଧ ନ୍ୟାୟ ରୂପ? ପେଷ୍ଟିନୋ ଏକ ବୈଧ ନ୍ୟାୟ ରୂପ କେଉଁ ନ୍ୟାୟ ସଂସ୍ଥାନର? ଉତ୍ତର ହେଉଛି ୟେସ୍, ଭେରି ଗୁଡ୍, ଦ୍ୱିତୀୟ। ଓକେ, ଦ୍ୱିତୀୟ ନ୍ୟାୟ ସଂସ୍ଥାନର। ନେକ୍ସଟ ପ୍ରଶ୍ନ, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ଏ ପ୍ରଶ୍ନ ଆସିବ। ଇ ତର୍କ ବାକ୍ୟର ସମବର୍ତ୍ତନ ହେଉଛି କ'ଣ ନା ସେଇ ଇ ତର୍କ ବାକ୍ୟ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ମଧ୍ୟମ ପଦ କାହାକୁ କହନ୍ତି? ମଧ୍ୟମ ପଦ କାହାକୁ କହନ୍ତି? ଉତ୍ତର ହେଉଛି ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଦୁଇଥର ଥାଏ କିନ୍ତୁ ସିଦ୍ଧାନ୍ତରେ ଆଦୌ ନଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 16 ନମ୍ବର, ପ୍ରଥମ ସଂସ୍ଥାନରେ ସାଧ୍ୟ ବା ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ପ୍ରଥମ ସଂସ୍ଥାନରେ ସାଧ୍ୟ ବା ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? କିପରି ଥାଏ କିରେ? ନା ପ୍ରଧାନ ହେତୁବାକ୍ୟର ବିଧେୟରେ ଥାଏ। ଓକେ, ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି? ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି? ନା 4 ଗୋଟି ବୈଧ ନ୍ୟାୟ ରୂପ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ନ୍ୟାୟ ସଂସ୍ଥାନରେ ଡାରାପ୍ଟି ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? ଏ ପ୍ରଶ୍ନ ପଡ଼ିଥିଲା ଆଗରୁ। ଓକେ, ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନରେ। ନେକ୍ସଟ ପ୍ରଶ୍ନ, ପ୍ରଥମ ସଂସ୍ଥାନରେ ପକ୍ଷପଦର ଅବସ୍ଥିତି କିପରି ଥାଏ? ପ୍ରଥମ ସଂସ୍ଥାନରେ ପକ୍ଷପଦର ଅବସ୍ଥିତି କିପରି ଥାଏ? ନା ଉତ୍ତର ହେଉଛି ପକ୍ଷାବୟର ଉଦ୍ଦେଶ୍ୟ, ପକ୍ଷାବୟର ଉଦ୍ଦେଶ୍ୟ ଥାଏ। ନେକ୍ସଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ଦ୍ୱିତୀୟ ସଂସ୍ଥାନରେ ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ନା ଉତ୍ତର ହେଉଛି ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ଥାଏ। ପ୍ରଧାନ ହେତୁବାକ୍ୟର ଉଦ୍ଦେଶ୍ୟ ଥାଏ। ନେକ୍ସଟ ପ୍ରଶ୍ନ, ଆ ତର୍କ ବାକ୍ୟରୁ କେଉଁ ତର୍କ ବାକ୍ୟରେ ସମବର୍ତ୍ତନ କରାଯାଏ? ଆ ତର୍କ ବାକ୍ୟରୁ କେଉଁ ତର୍କ ବାକ୍ୟରେ ସମବର୍ତ୍ତନ କରାଯାଏ? ଉତ୍ତର ହେଉଛି କ'ଣ ନା ଇ ତର୍କ ବାକ୍ୟରେ ସମବର୍ତ୍ତନ କରାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, ଅନୁମାନ କେତେ ପ୍ରକାରର? ଅନୁମାନ କେତେ ପ୍ରକାରର? ଅନୁମାନ ହେଉଛି ଦୁଇ ପ୍ରକାରର। ଓକେ, ଅନୁମାନ କେତେ ପ୍ରକାର? ଦୁଇ ପ୍ରକାରର। ନେକ୍ସଟ ପ୍ରଶ୍ନ, ଅନୁମାନର ସଂଜ୍ଞା କ'ଣ? ଅନୁମାନର ସଂଜ୍ଞା ହେଉଛି ମାନସିକ ସ୍ତରରେ ବିଚାର ବିମର୍ଶ କରିବା। ନେକ୍ସଟ ପ୍ରଶ୍ନ, ସମବର୍ତ୍ତନ ପରିମାଣ ପରିବର୍ତ୍ତିତ ହେଲେ ତାହା କେଉଁ ସମବର୍ତ୍ତନ? ସମବର୍ତ୍ତନ ପରିମାଣ ପରିବର୍ତ୍ତିତ ହେଲେ ତାହା କେଉଁ ସମବର୍ତ୍ତନ? ତାହା ଅସରଳ ସମବର୍ତ୍ତନ। ନେକ୍ସଟ ପ୍ରଶ୍ନ ଦେଖିବା, ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦଟି କେତେ ଥର ଅତି କମରେ ବ୍ୟାପ୍ତ ହେବା ଆବଶ୍ୟକ? କେତେ ଥର? କେତେ ଥରରେ? ଥରେ। ଓକେ, ଥରେ ବ୍ୟାପ୍ତ ହେବା। ତ୍ରିପଦୀ ଯୁକ୍ତିରେ ହେତୁପଦଟି ଥରେ ବ୍ୟାପ୍ତ କମରେ ବ୍ୟାପ୍ତ ହେବା ଆବଶ୍ୟକ। ଅବ୍ୟବହିତ ଅନୁମାନରେ କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସେ? କେତୋଟି ତର୍କବଚନରୁ ନା ଗୋଟିଏ, ଏକଟି ତର୍କବଚନରୁ। ନେକ୍ସଟ ପ୍ରଶ୍ନ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ କ'ଣ ହୁଏ? ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ କ'ଣ ହୁଏ? କ'ଣ ହୁଏ? ଉତ୍ତର ହେଉଛି କ'ଣ ନା ବିଧେୟ। ଓକେ, କ'ଣ ହୁଏ? ବିଧେୟ। ନେକ୍ସଟ ପ୍ରଶ୍ନ, ଅବରୋହ ମାନ କେତେ ପ୍ରକାରର ହୋଇପାରେ? ଅବରୋହ ମାନ କେତେ ପ୍ରକାର ହୋଇପାରେ? ଦୁଇ ପ୍ରକାର ହୋଇପାରେ। ନେକ୍ସଟ ପ୍ରଶ୍ନ, ଉଭୟ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତଟି କେଉଁ ତର୍କବାକ୍ୟ ହେବ? ସିଦ୍ଧାନ୍ତଟି କେଉଁ ତର୍କବାକ୍ୟ ହେବ? ସିଦ୍ଧାନ୍ତ ନିଃସୃତ ହୁଏ ନା। ସିଦ୍ଧାନ୍ତ ନିଃସୃତ ହୁଏ ନା। ନେକ୍ସଟ ପ୍ରଶ୍ନ, ସମବର୍ତ୍ତନୀୟ କାହାକୁ କୁହାଯାଏ? ସମବର୍ତ୍ତନୀୟ କାହାକୁ କୁହାଯାଏ ନା ସମବର୍ତ୍ତନର ହେତୁବାକ୍ୟ କୁହାଯାଏ। ସମବର୍ତ୍ତନର ହେତୁବାକ୍ୟକୁ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଅନୁମାନରେ ସିଦ୍ଧାନ୍ତଟି ହେତୁବାକ୍ୟମାନଙ୍କ ଅପେକ୍ଷା କମ୍ ବ୍ୟାପକ? କ'ଣ ହେବ ନା ଅବରୋହ ଅନୁମାନ। କେଉଁ ଅନୁମାନରେ? ଅବରୋହ ଅନୁମାନରେ। ଓକେ, ନେକ୍ସଟ ପ୍ରଶ୍ନ, ଅନୁମାନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅନୁମାନକୁ ମୁଖ୍ୟତଃ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ଅନୁମାନର ସିଦ୍ଧାନ୍ତଟି କେତୋଟି ହେତୁବାକ୍ୟରୁ ଆସିଥାଏ? ପ୍ରତ୍ୟକ୍ଷ ଅନୁମାନରେ ସିଦ୍ଧାନ୍ତଟି କେତୋଟି ହେତୁବାକ୍ୟରେ ଆସିଥାଏ ନା ଉତ୍ତର ହେଉଛି ଏକଟି। ଓକେ, ଗୋଟିଏ ହେତୁବାକ୍ୟରେ ଆସିଥାଏ। ନେକ୍ସଟ ପ୍ରଶ୍ନ, ଆର ସମବର୍ତ୍ତିତ ଇ ଏହାକୁ କ'ଣ କୁହାଯାଏ? ଆର ସମବର୍ତ୍ତିତ ଇ ଏହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅସରଳ ସମବର୍ତ୍ତନ କୁହାଯାଏ। କ'ଣ? ଅସରଳ ସମବର୍ତ୍ତନ କୁହାଯାଏ। ପିଲାମାନେ, ଏଇଠି ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲି, ତେଣୁ ଅତି ଅଧିକ କଲେ ବି ମୋତେ ଲାଗୁଛି ବୋରିଂ ଲାଗିବ। ତୁମେ କୁହ ଯେ ଏତିକି ଠିକ୍ ଅଛି ନା ଆଉ ଅଧିକ ଆଲୋଚନା କରିବା ନା ଆଉ ଟିକେ କମ୍ ଆଲୋଚନା କରିବା, ଯେଉଁଟା କହିବ ତୁମର ସୁଝାବ ଦରକାର। Okay, thank you very much. ଏମିତି ଯୋଡ଼ି ରୁହ, ଏମିତି ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।